ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରୋଜି ଆପଣମାନଙ୍କୁ ସମିତା ବ୍ରେଲସୋ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ନେଇଯିବି ଗୋଟେ ମିନି ବ୍ଲଗ୍କୁ ଆରମ୍ଭ କରୁଛି। ଆଉ ଦୟାକରି ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଗୁରୁବାର ଯେହେତୁ ଥିଲା, ତ ମୋତେ ଆଜି ମନ ଡାକୁଥିଲା, ମୁଁ ଆଜି ଯିବି ସାଇବାବାଙ୍କ ଦର୍ଶନ କରିକି ଆସିବି। ତ ମନ ଯେତେବେଳେ ଡାକିଲାଣି, ତ ଯିବାକୁ ହିଁ ପଡ଼ିବ। ତ ଦର୍ଶନ କଲି। ତ ଦର୍ଶନ ସାରିକି ଆସିଲା ପରେ ଆମେ ବାହାରି ପଡ଼ିଥିଲୁ, ଆପଣ ଯେମିତି ଦେଖିଥିବେ ବାଟା ସୋରୁମ୍। ତ ବାଟା ସୋରୁମ୍କୁ ଯାଇଥିଲୁ କ'ଣ ପାଇଁ ନା ଚପଲ ଗୋଟେ ଆଣିବା ପାଇଁ। ସେଇ ଚପଲଟା ଆଣିଲୁ, କିନ୍ତୁ ଲାଷ୍ଟିଂ ଦେଲାନି। ତାପରେ ବାହାରି ପଡ଼ିଲୁ ଆମେ ଯିବା ପାଇଁ, ଯେହେତୁ ଆଗକୁ ରାକ୍ଷୀ ଆସୁଛି, ଫ୍ରେଣ୍ଡସିପ୍ ଡେ ଆସୁଛି, ତ ରାକ୍ଷୀ ଆଣିବା ପାଇଁ। ତ ଏଇ ଦୋକାନରୁ ମୋତେ ଗୋଟେ ଚଏସ୍ ହେଲା ଆଉ ଗୋଟେ 12ଟା ରାକ୍ଷୀ ଏଇ ଦୋକାନରୁ ହିଁ ମୁଁ ଧରିକି ଆସିଲି। ତ ସନ୍ଧ୍ୟାବେଳେ ମା ଝିଅ ରହି ରହି ପୁରା ବୋର୍ ହେଇଯାଇଥିଲୁ। ତ ଗୋଟେ ଦିଦି ଥିଲେ ଆମ ଘର ପାଖରେ, ତ ତାଙ୍କ ଘରକୁ ଯାଇଥିଲୁ। ତ ତାଙ୍କ ଘରେ ଗୋଟେ ଶୁଆ ଅଛି, ତ ତା ସହିତ ଖେଳା ବୁଲା କରି ସେଠୁ ତ୍ରିଶା ଶୋଇପଡ଼ିଲା। ଉଠିକି ଆସିଲା ପରେ ଘରକୁ ଆସିଲୁ ମା ଝିଅ। ଯେହେତୁ ତାପରେ ପଡ଼ିଥିଲା ଆମର ୱିକେଣ୍ଡ, ଯେହେତୁ ରବିବାର, ଭାଇର ଛୁଟି, ମୋର ଛୁଟି ଥିଲା। ତ ଭାଇ କହିଲା, ଚା କୁଆଡ଼େ ଗୋଟେ ଯିବା, ତୋତେ ଆଜି ନେବି, ଖୁଆଇକି ଆଣିବି। ମୁଁ କହିଲି, ମୁଁ ମାନେ ତା ଆଗରୁ ମୁଁ ତାକୁ ଗାଳି କରିଦେଇଥିଲି ଯେ ତୁ ଆଉ ଆସୁନୁ ଘରକୁ, ପଚାରୁନୁ ବୋଲି କହିଲା ବେଳୁ ଭାଇ କହିଲା ଆଉ ଯିବା। ତ ଗଲୁ ଆମେ ନନ୍ଦଗୋପାଳ, ଯେଉଁଟାକି ସେଲ୍ସଟେକ୍ ସ୍କୋୟାର ଅଛି। ତ ସେଲ୍ସଟେକ୍ ସ୍କୋୟାରରେ ଆମେ ନନ୍ଦଗୋପାଳରେ ଗୁପଚୁପ୍ ଖାଇକି ଆଉ ଥରେ ଆସିଲୁ ରିଟର୍ନ ଘରକୁ। ତାପରେ ଆଉ ଥରେ ଭାଇ କହିଲା, ନା ନା, ଘରକୁ ଯିବାନି, ଆମେ ଯିବା ଚାଟ୍, ଯେଉଁଠିକି କଟୋରୀ ଚାଟ୍ ମିଳୁଛି ସେଠିକି ଯିବା। ତ ଆଳୁ ଟିକି ଚାଟ୍ ଖାଇବା ପାଇଁ ଆମେ ଯାଇଥିଲୁ। 40 ରୁପିସ୍ ନେଇଥିଲେ ସେ ଲାଞ୍ଜିପଲ୍ଲୀ ରୋଡ଼ରେ, ଯେଉଁଟାକି ଅଛି ଏବେ ଫେମସ୍ ଚାଲିଛି ଇନଷ୍ଟାଗ୍ରାମରେ। ତ ଭାଇ, ମୁଁ, ତ୍ରିଶା ମିଶିକି ଖାଇଲୁ। ତ ସାଙ୍ଗ ମୋର କହିଲା, ସୋମବାର ଦିନ ଆଉ 2 ଘଣ୍ଟା ସମୟ ଅଛି, କ'ଣ କରିବା? ତ କହିଲା, ଚା ଘଣ୍ଟା ଦୋକାନ ଯିବା, ମୁଁ ଟିକେ ଘଣ୍ଟା ଦେଖି ଆସିବି। ତାର ପ୍ରାୟ ଘଣ୍ଟା ଆଉ ସେ ଯେଉଁ ପର୍ସ ଉପରେ ପୁରା ମାନେ ଇମୋସନାଲ୍। ତ ଘଣ୍ଟା ଦୋକାନକୁ ଗଲୁ, ତାର ଗୋଟେ ଘଣ୍ଟା ଚଏସ୍ ହେଲା, କିନ୍ତୁ ସେ କହିଲା, ନାହିଁ, ଏଇଟା ନାହିଁ, ମୋତେ ଟିକେ ଛୋଟ ଘଣ୍ଟା ଦରକାର। ତ ଛୋଟ ଘଣ୍ଟା ଆଣିବାକୁ ଗଲୁ। ତ ଏମିତି ହେଇକି ଚାଲିଲା। ତ ଦେଖନ୍ତୁ, ମୋଟି ଆମର ଲାଷ୍ଟ ସୋମବାର ପଳେଇ ଆସିବ ଶ୍ରାବଣ ମାସ ବୋଲି ସିଏ ପାର୍ଟି କରିଥିଲା। ତ।